ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯୁକ୍ତ 2 ବା +2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର, ଏକ ଲାଟେଷ୍ଟ ନ୍ୟୁଜ୍ ଆସିଛି, ଆପଣମାନଙ୍କର ପରୀକ୍ଷା ହେବ କି ନାହିଁ। ତେବେ ଏତେ ଦିନ ଧରି ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଥିଲା କି +2 ପରୀକ୍ଷା ହେବ କି ନାହିଁ ବା CBSE ପରୀକ୍ଷା ହେବ କି ନାହିଁ, ତେବେ ସେଇ ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଆପଣମାନଙ୍କର ଦୂର ହେବାକୁ ଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ଅନୁରୋଧ ଏବଂ ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ତେବେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନରେ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ସେଇ ଅପଡ଼େଟ୍ଟି। ତେବେ ଦେଖନ୍ତୁ, ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଗତକାଲି ଏକ ପିଟିସନ୍ ଦାଖଲ ହୋଇଛି। ଏଥିରେ କୁହାଯାଇଛି କି +2 ପରୀକ୍ଷା ବା CBSE ପରୀକ୍ଷାକୁ ବାତିଲ କରାଯାଇ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଜେକ୍ଟିଭ ପଦ୍ଧତିରେ ମାର୍କ ପ୍ରଦାନ କରିବା ପାଇଁ ଏବଂ +2 ବା CBSE, ICSE ବୋର୍ଡ଼ର ସମସ୍ତ ପରୀକ୍ଷାକୁ ବାତିଲ କରିବା ପାଇଁ। ତେବେ ଆଜି ଆଉ ଏକ ଅପଡ଼େଟ୍ ଆସୁଛି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଆସନ୍ତାକାଲି ମାନେ 17 ମେରେ ସମସ୍ତ ରାଜ୍ୟର ଶିକ୍ଷା ସଚିବଙ୍କ ସହ ଯୋଗାଯୋଗ କରିବେ ଏବଂ କୋଭିଡ଼-19 ମହାମାରୀର ଶିକ୍ଷା କ୍ଷେତ୍ରରେ ଏହାର ପ୍ରଭାବ ସମୀକ୍ଷା କରିବେ। ତେବେ ଏହା ହେଉଛି କରୋନା ସେକେଣ୍ଡ ୱେଭ୍ ପରେ ରାଜ୍ୟ ଶିକ୍ଷା ସଚିବଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏହା ହେଉଛି ପ୍ରଥମ ଭର୍ଚୁଆଲ ମିଟିଂ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୋମବାର ଦିନ ପ୍ରାୟ ସମସ୍ତ ରାଜ୍ୟ ଶିକ୍ଷା ସଚିବଙ୍କୁ ଭର୍ଚୁଆଲ ମିଟିଂରେ ଭେଟିବେ। ତେବେ ଏହି ଭର୍ଚୁଆଲ ମିଟିଂରେ ମନ୍ତ୍ରୀ ଅନଲାଇନ୍ ଶିକ୍ଷାର ପ୍ରୋତ୍ସାହନ ଏବଂ ନୂତନ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ମଧ୍ୟ ସମୀକ୍ଷା କରିବେ। ତେବେ ଏହି ବୈଠକର ମୁଖ୍ୟ ଏଜେଣ୍ଡା ହେଉଛି କୋଭିଡ଼-19 ମହାମାରୀ ଏବଂ ଏହାର ଶିକ୍ଷା ଉପରେ ପ୍ରଭାବ, ଅନଲାଇନ୍ ଶିକ୍ଷାର ପ୍ରୋତ୍ସାହନ ଏବଂ ନୂତନ ଶିକ୍ଷାନୀତିର କାର୍ଯ୍ୟକାରିତା ଏବଂ ପ୍ରସ୍ତୁତ ପ୍ରଣାଳୀ ରାଜ୍ୟ କେମିତି କରୁଛି। ସୂଚନା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କୋଭିଡ଼-19ର ମୁକାବିଲା ପାଇଁ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ପ୍ରଣାଳୀ ଏବଂ ମହାମାରୀ ସତ୍ତ୍ୱେ ଛାତ୍ରଛାତ୍ରୀମାନେ କିଭଳି ସେମାନଙ୍କର ଅନଲାଇନ୍ ଶିକ୍ଷା ଜାରି ରଖିବେ ତାହାର ସମୀକ୍ଷା କରିବେ। ତେବେ କୋଭିଡ଼-19ର ଦ୍ୱିତୀୟ ଲହର ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦଶମ ଶ୍ରେଣୀର CBSE board ପରୀକ୍ଷାକୁ ବାତିଲ କରି ଦ୍ୱାଦଶ ଶ୍ରେଣୀର CBSE board ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏହା ସହିତ ସବୁ ରାଜ୍ୟମାନେ ମଧ୍ୟ ସେମାନଙ୍କର +2 ବା 12th board ଏକ୍ଜାମକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ତେବେ ଆଶା କରାଯାଉଛି ଏହି ମିଟିଂରେ ମଧ୍ୟ ଆଲୋଚନା ହେବ କି ଆପଣମାନଙ୍କର CBSE ଏବଂ +2 ପରୀକ୍ଷା ଅନୁଷ୍ଠିତ ହେବ କି ନାହିଁ ଏହି ବର୍ଷ। ତେବେ ଖୁବ୍ ଶୀଘ୍ର ଜଣାଯିବ, ଏକ କ୍ଲିୟର ଇମେଜ୍ ପଳେଇ ଆସିବ କି ଆପଣମାନଙ୍କର ଏକ୍ଜାମ୍ ଏ ବର୍ଷ ହେଉଛି କି ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ପସନ୍ଦ ଆସିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ କାଫି ମାତ୍ରାରେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।